ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିହାରରେ ପୁଣି ନୀତିଶ ସରକାର। ବିଜେପି ସହ ମିଶି ଗଢ଼ିଲେ ନୂଆ ସରକାର। ନବମ ଥର ପାଇଁ ନେଲେ ଶପଥ। ବିହାର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ଗ୍ରହଣ କଲେ ନୀତିଶ କୁମାର। ନବମ ଥର ପାଇଁ ନୀତିଶ କୁମାର ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ବିହାର ରାଜ୍ୟପାଳ ତାଙ୍କୁ ଏହି ଶପଥ ପାଠ କରାଇଛନ୍ତି। ତେବେ ମହାମେଣ୍ଟକୁ ବାଇ ବାଇ କହି ପୁଣି ଥରେ ବିଜେପି ସହ ମିଶିଛନ୍ତି ନୀତିଶ କୁମାର। ନୀତିଶ କୁମାର ଗତକାଲି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ଏହାପରେ କିଛି ସମୟ ପରେ ପୁଣି ଥରେ ରାଜଭବନ ଗସ୍ତ କରି ସେ ସରକାର ଗଢ଼ିବାକୁ ଦାବି ଉପସ୍ଥାପନା କରିଥିଲେ। ବିଜେପି ବିଧାୟକଙ୍କ ସମର୍ଥନରେ ସେ ସରକାର ଗଢ଼ିବାକୁ ଦାବି ଉପସ୍ଥାପନା କରିଥିଲେ। ଆଉ ଏହାପରେ ଅପରାହ୍ନ 5ଟାରେ ସେ ପଦ ଓ ଗୋପନୀୟତାର ଶପଥ ପାଠ କରିଥିଲେ। ନମ୍ବର 2, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି। ଜାନୁଆରୀ 26ରେ ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଶେଷ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ଆବେଦନ ବଢ଼ାଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 8 ତାରିଖ ଯାଏଁ ଆବେଦନ ଅବଧି ବଢ଼ାଯାଇଛି। କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ଏହି କାର୍ଡ ପାଇବାରୁ ବଞ୍ଚିତ ନ ହେବେ, ତାହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ନମ୍ବର 3, ସପ୍ତାହକ ମଧ୍ୟରେ ଦୁଇଥର ଓଡ଼ିଶା ଆସିବେ ମୋଦି। ଫେବୃଆରୀ 10ରେ ଭୁବନେଶ୍ୱରରେ ଆୟୋଜିତ ମହିଳା ସମାବେଶରେ ଦେଇପାରନ୍ତି ଯୋଗ। ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖରେ, ପୁଣି ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିପାରନ୍ତି ମୋଦି। ଭୁବନେଶ୍ୱରରେ 14 ରାଜ୍ୟର 25,000ରୁ ଅଧିକ ମହିଳାଙ୍କୁ ଏକ ବିଶାଳ ମହିଳା ସମାବେଶ ଆୟୋଜନ କରୁଛି ଭାରତୀୟ ଜନତା ପାର୍ଟି। ଏହି ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ ଆୟୋଜନ କରିବାକୁ ଯାଉଛି। ଗୋଟିଏ ଓଡ଼ିଶାର ଭୁବନେଶ୍ୱରରେ ମହିଳା ସମାବେଶ ହେବାକୁ ଥିବାବେଳେ ଅନ୍ୟ ସମାବେଶଟି ମଧ୍ୟପ୍ରଦେଶରେ ଆୟୋଜିତ ହେବ। ନମ୍ବର 4, ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଟି କୋଟି ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧିଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାମ ମନ୍ଦିର, ନାରୀ ଶକ୍ତି, ପଦ୍ମ ପୁରସ୍କାର ଏବଂ ଗଣତନ୍ତ୍ର ସମ୍ପର୍କରେ ଦେଶବାସୀଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। କୋଟି କୋଟି ଭାରତୀୟଙ୍କୁ ଏକାଠି କରିପାରିଛି ଅଯୋଧ୍ୟାର ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେହିପରି ଗଣତନ୍ତ୍ର ଦିବସ ପ୍ୟାରେଡରେ ନାରୀ ଶକ୍ତିର ପ୍ରତିଫଳନ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଗଣତନ୍ତ୍ର ଦିନକୁ ଦିନ ଆହୁରି ମଜବୁତ ହେଉଛି ବୋଲି କହିବା ସହ ପଦ୍ମ ପୁରସ୍କାରର ସ୍ୱରୂପ ବଦଳିବାରେ ଲାଗିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ପ୍ରଥମ ଟେଷ୍ଟ ହାରିଲା ଭାରତ। 28 ରନ୍ରେ ହାଇଦ୍ରାବାଦ ଟେଷ୍ଟ ଜିତିଲା ଇଂଲଣ୍ଡ। ସିରିଜରେ 1-0ରେ ଆଗୁଆ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ହାରିଲା ଭାରତ। ରୋହିତ ବାହିନୀକୁ ପ୍ରଥମ ଟେଷ୍ଟରେ 28 ରନ୍ରେ ହରାଇଛି ଷ୍ଟୋକ୍ସ ବାହିନୀ। ତେବେ ଶେଷ ଆଡ଼କୁ ଭାରତ ମ୍ୟାଚ୍ ଜିତିବାକୁ ଜୋରଦାର ପ୍ରୟାସ କରିଥିଲେ ମଧ୍ୟ ପ୍ରଥମ ଟେଷ୍ଟରେ ପରାଜୟ ବରଣ କରିଛି। ଏଥିସହିତ ସିରିଜରେ ଏବେ ଇଂଲଣ୍ଡ 1-0ରେ ଆଗୁଆ ହୋଇଛି। ତେବେ ସ୍ଥାନୀୟ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଚତୁର୍ଥ ଦିନରେ ରବିବାର ଭାରତର ଶେଷ କ୍ରମର ଖେଳାଳି ଶ୍ରୀକର ଭରତ, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଲଢୁଆ ମନୋଭାବ ନେଇ ଖେଳିଥିଲେ ମଧ୍ୟ ନିଜ ଟିମ୍କୁ ବିଜୟ ଦେଇପାରିନାହାନ୍ତି। ନମ୍ବର 6, ଆଉ ଦୁର୍ଘଟଣା ଯୋଗୁଁ ରାସ୍ତାରେ ଯିବ ନାହିଁ ଜୀବନ। 10 ମିନିଟ୍ରେ ମିଳିବ ସେବା, ଆସିବ ଆଉ 1200 ଆମ୍ବୁଲାନ୍ସ। ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ଆହତ ରୋଗୀଙ୍କ ନିକଟରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବ। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏସବୁ ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଉପଲବ୍ଧ ହେବ, ଯଦ୍ୱାରା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆହତ ରୋଗୀଙ୍କ ଚିକିତ୍ସା ଆରମ୍ଭ ହୋଇପାରିବ। ପ୍ରତି 50,000 ଲୋକଙ୍କ ପାଇଁ ଅନ୍ତତଃ ଗୋଟିଏ ଆମ୍ବୁଲାନ୍ସ ରହିବ। ଏଥିଲାଗି ରାଜ୍ୟ ସରକାର 1906 କୋଟି ଟଙ୍କାର ଏକ ବ୍ୟୟ ଅଟକଳ କରିଛନ୍ତି। ନମ୍ବର 7, ନୂତନ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲା ରେଲୱେ। ଟେକ୍ନିକାଲ, ନନ୍ ଟେକ୍ନିକାଲ ସମେତ ଗ୍ରୁପ୍ ଡି ପଦବୀରେ ସୁଯୋଗ। ଅଧିକରୁ ଅଧିକ ଲୋକ ନିଯୁକ୍ତି ପାଇଁ ଭାରତୀୟ ରେଲୱେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟା କରିବାକୁ ଯୋଜନା କରିଛି ବୋଲି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 1.5 ଲକ୍ଷ ନୂତନ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇସାରିଛି। ବୈଷ୍ଣବ ଆହୁରି ସୂଚନା ଦେଇଛନ୍ତି ଯେ ଏହା ହେଉଛି ପ୍ରଥମ ପଦକ୍ଷେପ ଏବଂ ଟେକ୍ନିକାଲ, ନନ୍ ଟେକ୍ନିକାଲ, ଲୋକପ୍ରିୟ ବର୍ଗରେ ଏବଂ ଗ୍ରୁପ୍ ଡିରେ ଆଗକୁ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସବୁ କିଛି ଏକାଠି କରିବା ପରିବର୍ତ୍ତେ ଆମର ଉଦ୍ଦେଶ୍ୟ ହେଉଛି ବାର୍ଷିକ ପ୍ରକ୍ରିୟା କରିବା, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ସୁଯୋଗ ପାଇପାରିବେ। ନମ୍ବର 8, ଓଡ଼ିଶାରେ 2064ଟି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ, ଆବେଦନର ଶେଷ ତାରିଖ ଫେବୃଆରୀ 7। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2064ଟି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀମାନଙ୍କୁ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲଗୁଡ଼ିକରେ ବିଭିନ୍ନ ବିଷୟର ଶିକ୍ଷକ ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରହିଛି। ଫେବୃଆରୀ 7 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ନମ୍ବର 9, ହାଡ଼ଭଙ୍ଗା ଶୀତ, ଥରୁଛନ୍ତି ଓଡ଼ିଶାବାସୀ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ପବନ ବହୁଥିବାରୁ ପ୍ରବଳ ଜାଡ଼ ଅନୁଭବ ହେବା ସହ ପାରଦ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମୁଛି। 3 ଦିନ ପରେ ରାଜ୍ୟରେ ବାୟୁ ଚଳାଚଳରେ ଧୀରେ ଧୀରେ ପରିବର୍ତ୍ତନ ଘଟିବ। ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ତେବେ ମାସ ଶେଷକୁ ବର୍ଷାର ସମ୍ଭାବନା ରହିଛି। ଜାନୁଆରୀ 31 ତାରିଖରୁ 3 ଦିନ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ହେବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 10, ପ୍ରତି 5 ବର୍ଷରେ ସରକାର ବଦଳାଇବାକୁ କହିଲେ ରାଷ୍ଟ୍ରପତି। କେନ୍ଦ୍ର ସରକାରଙ୍କୁ ବଦଳାଇବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ତଥା ଆମର ପ୍ରିୟ ଗଣନାୟକ। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ବହୁତ ଉପାଦେୟ ପରାମର୍ଶ ଦେଇଛନ୍ତି, ଯାହାକୁ ବିଚକ୍ଷଣତାର ସହିତ ବୁଝିବାକୁ ହେବ। ମହାମହିମଙ୍କ ଅଭିଭାଷଣରେ ସାରାଂଶ ହେଉଛି, ଯୁଗ ପରିବର୍ତ୍ତନ କରିବାର ସମୟ ଉପନୀତ। ଏବେ ଆମେମାନେ ଅମୃତ କାଳର ପ୍ରଥମ ପାହାଚରେ ଠିଆ ହୋଇଛୁ। ଆମକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାହାଚ ଚଢ଼ିବାକୁ ପଡ଼ିବ। ଆମ ଆଗରେ ସଫଳତାର ଶୀର୍ଷକୁ ଯିବା ପାଇଁ ତିଆରି କରାଯାଇଥିବା ପାହାଚ ଶ୍ରେଣୀକୁ ଅତିକ୍ରମ କରିବା ପାଇଁ ଆମକୁ ସାମ୍ବିଧାନିକ କର୍ତ୍ତବ୍ୟ କରିବାକୁ ହେବ। ନମ୍ବର 11, ଆୟକର ଦାତାଙ୍କ ଲାଗି ଖୁସି ଖବର, ବଢ଼ିବ ଆୟକର ଛାଡ଼ ସୀମା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ 1 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଅଖିଳ ଭାରତୀୟ ଟିକସ ବିଶେଷଜ୍ଞ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ନାରାୟଣ ଜୈନ କହିଛନ୍ତି, ଏହା ଏକ ଅନ୍ତରୀଣ ବଜେଟ୍ ହେବ, କିନ୍ତୁ ଏଥିରେ ପୂର୍ଣ୍ଣ ବଜେଟ୍ ଲାଗି କିଛି ସଂକେତ ରହିବ। ଧାରା 87A ଜରିଆରେ ବ୍ୟକ୍ତିଗତ ଟିକସଦାତାଙ୍କୁ ଏଥର କିଛି ବଡ଼ ରିହାତି ମିଳିବ। ଏହା ଜରିଆରେ ମୋଟ ଟିକସ ଛାଡ଼ ସୀମା 7 ଲକ୍ଷରୁ ବୃଦ୍ଧି କରାଯାଇ 8 ଲକ୍ଷ ଟଙ୍କା କରାଯିବ। ଏହା ବ୍ୟତୀତ ଭାରତ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଏନ୍ଜି ଖେତାନ କହିଛନ୍ତି, କ୍ଷୁଦ୍ର ଓ ମଧ୍ୟମ ଧରଣର କମ୍ପାନୀକୁ ସମାନ ଫାଇଦା ଦେବା ପାଇଁ ସହଭାଗିତା ଓ ସୀମିତ ଦାୟିତ୍ୱ ପାର୍ଟନରସିପ୍ ସହ ଦୀର୍ଘକାଳୀନ ଟିକସ ନୀତି ଓ ସମାନତାର ଆବଶ୍ୟକତା ରହିଛି। ନମ୍ବର 12, ଏଥର ଦୁଇ ନୁହେଁ, ଚାଷୀଙ୍କୁ ମିଳିବ 3000, 16ତମ କିସ୍ତିରେ ଆସିବ ଟଙ୍କା। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ଦିଆଯାଏ, ଅର୍ଥାତ୍ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଦିଆଯାଏ। ହେଲେ ଏଥର ଚାଷୀଙ୍କୁ ମିଳିବ ଅଧିକ ଲାଭ। ଏଥର ଦୁଇ ନୁହେଁ, 3000 ଟଙ୍କା ପାଇବେ ସମସ୍ତେ। ଆଗାମୀ ବଜେଟ୍ ଫେବୃଆରୀ 1ରେ ଆସିବ। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ଉପସ୍ଥାପନା କରିବେ। ଆସନ୍ତା ବଜେଟ୍ରେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 13, ଚାଉଳ ଗହମ ପାଲଟିଯିବ ଜହର, ଆଉ 16 ବର୍ଷ ପରେ ଖାଇହେବ ନାହିଁ, ଆଇସିଏଆର୍ ଦେଲା ଚେତାବନୀ। ବର୍ତ୍ତମାନ ଦେଶରେ ଚାଉଳ ଏବଂ ଗହମରେ ପୁଷ୍ଟିକର ମୂଲ୍ୟର ଅଭାବ ରହିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ କୃଷି ଅନୁସନ୍ଧାନର ବୈଜ୍ଞାନିକମାନଙ୍କ ଦ୍ୱାରା ପରିଚାଳିତ ଏକ ଗବେଷଣାରୁ ଜଣାପଡ଼ିଛି, ଉଚ୍ଚ ଅମଳକ୍ଷମ କିସମର ବିକାଶ ଉପରେ ଧ୍ୟାନ ଦିଆଯାଇଥିବା କାର୍ଯ୍ୟକ୍ରମଗୁଡ଼ିକ ଚାଉଳ ଏବଂ ଗହମର ପୁଷ୍ଟିକର ମୂଲ୍ୟକୁ ଏତେ ପରିମାଣରେ ବଦଳାଇ ଦେଇଛି ଯେ ସେମାନଙ୍କର ଖାଦ୍ୟ ମୂଲ୍ୟ ଏବଂ ପୁଷ୍ଟିକର ମୂଲ୍ୟ ହ୍ରାସ ପାଇଛି। ଆଇସିଏଆର୍ ଅନୁଯାୟୀ ଚାଉଳରେ ଜିଙ୍କ ଏବଂ ଲୌହ ପରି ଅତ୍ୟାବଶ୍ୟକ ପୋଷଣ ତତ୍ତ୍ୱ ଗତ 50 ବର୍ଷ ମଧ୍ୟରେ ଯଥାକ୍ରମେ 33% ଏବଂ 27% ହ୍ରାସ ପାଇଛି। ନମ୍ବର 14, ଏଣିକି ଖରାପ ବ୍ୟବହାର କଲେ ଶିକ୍ଷକଙ୍କ ସମ୍ପତ୍ତି ଉପରେ ଚଢ଼ାଯିବ ବୁଲଡୋଜର। ରାଜସ୍ଥାନର କୋଚିଂ ସେଣ୍ଟର କୋର୍ଟରେ ପହଞ୍ଚି ଶିକ୍ଷାମନ୍ତ୍ରୀ ଆକ୍ସନ ମୋଡ୍ରେ ନଜର ଆସିଥିଲେ। ଏଣିକି ଶିକ୍ଷା ବିଭାଗ ପ୍ରତି ଯଦି କୌଣସି ଶିକ୍ଷକ ଆଞ୍ଚ ଆଣନ୍ତି, ତେବେ ସେମାନଙ୍କ ସମ୍ପତ୍ତି ଉପରେ ବୁଲଡୋଜର ଚଳାଇବା ନେଇ ଶିକ୍ଷାମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ସରକାରୀ ସ୍କୁଲରେ ପିଲାଙ୍କୁ ଖରାପ ବ୍ୟବହାର ଦେଖାଇଲେ ଶିକ୍ଷକଙ୍କୁ ଏଣିକି ମହଙ୍ଗା ପଡ଼ିବ ବୋଲି ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଟାରେ ଛାତ୍ରୀମାନଙ୍କୁ ସାଇକେଲ ବିତରଣ କରାଯିବ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ସାମିଲ ହୋଇଥିଲେ। ନମ୍ବର 15, ହାଉତି କ୍ଷେପଣାସ୍ତ୍ର ମାଡ଼ରେ ନିଆଁ ଲାଗିଥିବା ଜାହାଜରୁ 22 ଭାରତୀୟଙ୍କୁ ଉଦ୍ଧାର କଲା ନୌସେନା। ହାଉତି ବିଦ୍ରୋହୀମାନଙ୍କ ଦ୍ୱାରା ନିକ୍ଷେପ କରାଯାଇଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ରେ ଏଡେନ୍ ଉପସାଗରରେ ଯେଉଁ ପଣ୍ୟବାହୀ ଜାହାଜରେ ନିଆଁ ଲଗାଯାଇଥିଲା, ସେଥିରୁ 22 ଜଣ ଭାରତୀୟ ଓ ଜଣେ ବାଂଲାଦେଶୀ ନାବିକଙ୍କୁ ଭାରତୀୟ ନୌସେନା ଉଦ୍ଧାର କରିଛି। ଶୁକ୍ରବାର ରାତିରେ ୟେମେନରୁ ହାଉତି ବିଦ୍ରୋହୀମାନେ କ୍ଷେପଣାସ୍ତ୍ର ନିକ୍ଷେପ କରି ସେ ତୈଳବାହୀ ଜାହାଜରେ ନିଆଁ ଲଗାଇ ଦେଇଥିଲେ।